ଭିଜିଲାନ୍ସ ଜାଲରେ ଭଦ୍ରକର କୋଟିପତି ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜୟନ୍ତୀ ବେହେରା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଅମାପ ସମ୍ପତ୍ତିର ଅଧିକାରିଣୀ ଜୟନ୍ତୀ ବେହେରା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ରେଡ୍ ଚଳାଇଛି ଭିଜିଲାନ୍ସ। ଭୁବନେଶ୍ୱର, ଭଦ୍ରକ ଓ ବାଲେଶ୍ୱରରେ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ 1 କୋଟି 40 ଲକ୍ଷ ଟଙ୍କାର ବ୍ୟାଙ୍କ, ପୋଷ୍ଟାଲ ଓ ଇନ୍ସୁରାନ୍ସ ଥିବାର ଜଣାପଡ଼ିଛି। 2 କେଜି ରୂପା ଅଳଙ୍କାର, ନଗଦ 2,79,000 ଟଙ୍କା, ଗୋଟିଏ ଚାରିଚକିଆ ଯାନ, ଦୁଇଟି ଦୁଇଚକିଆ ଯାନ ଠାବ କରିଛି ଭିଜିଲାନ୍ସ। ବାଲେଶ୍ୱରରେ ତିନୋଟି କୋଠା, ଚାରୋଟି ପ୍ଲଟ୍, ଦୁଇଟି ଫ୍ଲାଟ୍ ଠାବ କରିଛି ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ଦୈତାରୀ ଘଡ଼େଇ। Bureau report, PTV.